ପୁଳା ପୁଳା ଗଞ୍ଜେଇ ଆଉ ମେଞ୍ଚା ମେଞ୍ଚା ସିଗାରେଟ। ତା ସହିତ ଆପଣ ଦେଖୁଥିବେ ଯେ ଭଳି କି ଭଳିର ଇଏ ସ୍ପେଶାଲ ବ୍ରାଣ୍ଡ H10 ଏବଂ ଆପଣ ଦେଖୁଥିବା ଇଏ ଗୋଗୋ, ସବୁ କିଛି ହଉଛି ସିଗାରେଟ ଦୋକାନରେ ସ୍ପେଶାଲ ସିଗାରେଟ। ଆଉ ଆପଣ କୋଡୱାର୍ଡରେ ମାଗିଲେ ଏଇଭଳି ଭାବେ ସିଗାରେଟ ମିଳୁଥିଲା। ଏମେ ସିଧାସଳଖ ଭାବେ ଦୋକାନୀଙ୍କର ପ୍ରତିକ୍ରିୟା ନେବା। କେତେ ଟଙ୍କାରେ ବିକୁଥିଲ? କେତେ ଟଙ୍କାରେ ବିକ୍ରି ହଉଥିଲା?
ମାନେ 20 ଟଙ୍କା, 25 ଟଙ୍କା ଏମିତି।
କଣ ମାଗିଲେ ଦଉଥିଲ? କଣ ମାଗିଲେ ଦଉଥିଲ?
ଗଞ୍ଜେଇ।
ଗଞ୍ଜେଇ ସିଧାସଳଖ ମାଗୁଥିଲେ?
ହଁ।
ତମ ଦୋକାନରେ ସିଧାସଳଖ ମାଗୁଥିଲେ ଗଞ୍ଜେଇ?
ଆଉ କଣ ମାଗିବେ, ଗଞ୍ଜେଇ ତ।
ତମେ ଓପନ କେମିତି ବେପାର କରୁଛ? ଡର ଭୟ କିଛି ନାହିଁ?
ହଁ।
କେତେ ଥର ଜେଲ ଗଲଣି?
5-6 ଥର, 4-5 ଥର ଗଲଣି।
ଥର ଜେଲ ଗଲଣି? କିଏ ନେଇଥିଲା ତମକୁ ଜେଲ?
ଏଇ ତମାଣ୍ଡୋ ଥାନା।
5-6 ଥର ଜେଲ ପରେ ବି ତମେ ବେପାର ପୁଣି କରୁଛ ନା ଲାଇସେନ୍ସ?
ନାଇଁ।
କାଇଁ ବିକୁଛ? ଅଧିକା ଟିକେ ପଇସା ମିଳୁଛି?
ଅଧିକ ପଚରାଉଚରା କରାଯାଉଛି। ମୁଁ ପୁଣି ଥରେ କହି ରଖେ, ଧର୍ମ ବିହାର ପରେ ଯଦି ଦେଖିବେ ଜଗମୋହନ ପଞ୍ଚସଖା ନଗର, ପଞ୍ଚସଖା ନଗର ପରେ
ଆଉ କିଛି ବେପାର ପତ୍ର କରିପାରୁନ? ଆଉ କିଛି ବେପାର ପତ୍ର ଯେ ଏଇଭଳି ଭାବେ ପତି ଆଉ ଏଇଭଳି ଭାବେ ସ୍ପେଶାଲ ସିଗାରେଟ ଆଉ ତା ସହିତ ଇଏ ସ୍ପେଶାଲ ପେପର ଏବଂ ପୁଳା ପୁଳା ଗଞ୍ଜେଇ ସହିତ ଆପଣଙ୍କୁ ମିଳିବ। ଏଇଭଳି ଭାବେ ଯଦି ଦେଖିବା, ଏଇଭଳି ଭାବେ ଯଦି ଦେଖିବା ଯେ କଲି ଗଞ୍ଜେଇ ଯେତେବେଳେ ଦେଖିବା ମିଳୁଛି ଏବଂ କଲି ଗଞ୍ଜେଇ ଫୁଲବାଣୀରୁ ଆସି ପହଞ୍ଚୁଛି ଭୁବନେଶ୍ୱରରେ। ତେବେ
କୋଉଠୁ ଏସବୁ ଆଣନ୍ତି?
ଏଇ ସବୁ ଦିଅନ୍ତି ଆଣିକିରି ସବୁ।
କିଏ ଦିଏ, କିଏ ଦିଅନ୍ତି ଆଜ୍ଞା?
ଏଇ
କିଏ ଦିଅନ୍ତି ଆଜ୍ଞା?
ଯୋଉଠୁ ମାନେ ବେପାରୀ କଣ ଜଣେ କିଏ ଅଛି, କୁଆଡୁ କିଏ ଆଣିକି ଦେଲା, ରଖିଲି ଏମିତି।
କେତେ ବେପାରୀ ଆପଣଙ୍କ ଲିଙ୍କରେ କେତେ ବେପାରୀ ଅଛନ୍ତି?
ଏ ବେପାରୀ ଜଣେ ଦି ଜଣ ଅଛନ୍ତି ସେ।
ଆଚ୍ଛା ଭାଇ, ଏଗୁଡା କୋଉଠା ଗଞ୍ଜେଇ?
ଏଇଟା ସେ କୋଉଠୁ ଆଣନ୍ତି ମୁଁ ସେଟା କହିପାରିବିନି।
ଯେ କଣ ଆପଣଙ୍କ ଗଞ୍ଜେଇର କୋଉଠି ଭାରି ଡିମାଣ୍ଡ?
ନା।
ଭଲ କ୍ୱାଲିଟି ତ ମାଲ ତ?
ନାଇଁ ନାଇଁ।
ଏ ପାଖ ମଲରୁ ଲୋକ ଆସି ଆପଣଙ୍କ ଦୋକାନରେ ଗଞ୍ଜେଇ ଟାଣୁଛନ୍ତି?
ନାଇଁ ନାଇଁ, ମହଲ ଲୋକ କିଏ ଆସନ୍ତିନି।
ତମେ କେତେ ଥର ଜେଲ?
ମହଲ ଲୋକ କିଏ ଆସନ୍ତିନି।
ଆପଣ କଣ ଫୁଲବାଣୀରୁ ଡାଇରେକ୍ଟ ମଗାନ୍ତି?
ନାଇଁ ନାଇଁ।
ମଉସା, କେତେ ଥର ଜେଲ ଗଲଣି?
ଏ ଗଲେଣି 4-5 ଥର।
ମାନେ ଆପଣ ଜଣେ ଅଭ୍ୟାସଗତ ଅପରାଧୀ।
ମାନେ ଇଏ ଖାଲି ଗଞ୍ଜେଇ କେସ୍।
ଆଉ ତା ପୂର୍ବରୁ?
ଖାଲି ତ ଏଇ ଆଉ କିଛି।
ଏଇ ଗଞ୍ଜେଇ କେସ୍।
ଭଲ ଲାଭ ହଉଛି? ଭଲ ଲାଭ? ନାଇଁ ନାଇଁ, ଖାଲି ଗଞ୍ଜେଇ ନୁହଁ।
ଭଲ ଲାଭ ହଉଛି, ବାର ବାର ଜେଲ ଗଲେ ପରେ ମଧ୍ୟ।
କୋଉଠି ଆପଣଙ୍କ ଘରଟା କୋଉଠି?
ଆମ ଘର ସିଆଡେ ଯାଇକିରି ସାରୁଅ, ସାରୁଅ।
ସାରୁଅ ଘର ଆପଣ?
ସାରୁଅ।
ସାରୁଅ।
କିନ୍ତୁ ପାତ୍ରପଡାରେ ଗଞ୍ଜେଇ ଦୋକାନ।
ଏଠି ମୁଁ ରହିଲିଣି ବହୁତ ଦିନ ହେଲାଣି ତ ଟିକେ।
କଣ କଣ ନିଶା? ଗଞ୍ଜେଇ ବ୍ୟତୀତ ଆଉ କଣ ବିକନ୍ତି?
ଆଉ କିଛି ନାହିଁ।
ଏଠି ମୋଦକ ଗୁଡାକ ରହିଛି।
ନାଇଁ ନାଇଁ, କାଇଁ? ହଁ, ଏଗୁଡା ତ, ଏଗୁଡାକ କଣ, ଏଗୁଡା ତ
ଏ ମୋଦକ ଗୁଡା କଣ? ମୋଦକ ଗୁଡାକ?
ସେଗୁଡାକ ବା ଏଗୁଡା କଣ ଇଏ ଏ ସବୁ ସମସ୍ତେ ଖାଇପାରିବେ।
ଆଉ ଏଗୁଡା କଣ ଚକୋଲେଟ?
ସେଇଭଳିଆ ତ।
କଣ ଭାଇ, କଣ ମାଗିଲେ ଆପଣ ଦିଅନ୍ତି? କଣ କୋଡ ୱାର୍ଡ କଣ?
କୋଉଟା?
ଆପଣ କଣ ମାଗନ୍ତି?
ଏଇଟା?
ହଁ।
ଏଇଟା ମାଗନ୍ତି ମୁଦୁକ।
ମୋଦକ। ଆଉ ସିଗାରେଟ ଟାକୁ କଣ ମାଗନ୍ତି?
ସେଟା ଗଞ୍ଜେଇ।
ନା ଗଞ୍ଜେଇ ନା କଣ ଗୋଟେ?
ନା ନା। ଆଉ କିଛି
ଆପଣଙ୍କୁ ପୁରା ଭୋଗ ଭୋଗ ମାଗନ୍ତି, ଚାମ୍ବା ଭୋଗ।
ଚାମ୍ବା ଭୋଗ ନାହିଁ ତ, ଖାଲି ଗଞ୍ଜେଇ ମାଗନ୍ତି।
ଗଞ୍ଜେଇ ସିଗାରେଟ। ସିଧାସଳଖ ଭାବେ ଗଞ୍ଜେଇ ସିଗାରେଟ ମାଗିଲେ ମିଳୁଛି ଏଠି ଗଞ୍ଜେଇ ସିଗାରେଟ। ଏବଂ 5-6 ଥର ଗିରଫ ହେବା ପରେ ମଧ୍ୟ ଇଏ ମଉସା ସୁଧୁରି ନାହାନ୍ତି। ଓପନ କରିକି କହୁଛନ୍ତି ଯେ ଗଞ୍ଜେଇ ବେପାର କରୁଛନ୍ତି, 5-6 ଥର ଗିରଫ ହେଇ ଜେଲ ଯାଇଛନ୍ତି, ପୁଣି ଥରେ ଆସି ବେପାର କରୁଛନ୍ତି। ଆପଣ ଦେଖନ୍ତୁ ଯେ ପୁଳା ପୁଳା ଗଞ୍ଜେଇ ଯୋଉ ଜବତ ହେଇଛି, ତାରି ଭିତରେ ଆପଣ ଦେଖୁଥିବେ ଯେ ପୋଲିସ ବର୍ତ୍ତମାନ ବସ୍ତା ଲଗେଇ ଗୋଟିଏ ପାନ ଦୋକାନରୁ ଏସବୁ ସିଜ୍ କରୁଛି। ଏବଂ ଏ ମହାଶୟଙ୍କ ମୁହଁ ଟିକେ ଦେଖନ୍ତୁ ସିଧାସଳଖ ଭାବେ ଯେ ଇଏ 5-6 ଥର ଜେଲ ଗଲେଣି, ତଥାପି ମଧ୍ୟ ସୁଧୁରୁ ନାହାନ୍ତି, ପୁଣି ଆସି ବେପାର କରୁଛନ୍ତି। ଏଇଥିରୁ ସ୍ପଷ୍ଟ ହେଉଛି ଯେ ରାଜଧାନୀରେ କିଭଳି ଚାଲିଛି ନୀଳ ଜହର କାରବାର, ପାନ ଦୋକାନରେ କିଭଳି ମିଳୁଛି ଏଇଭଳି ଭାବେ ସ୍ପେଶାଲ ସିଗାରେଟ ଏବଂ ଏଇ ସ୍ପେଶାଲ ସିଗାରେଟ ମାରି ଯୁବପିଢ଼ି କିଭଳି ଭାବେ ହେଉଛନ୍ତି ଉନ୍ମାଦନା ଏବଂ ତା ସହିତ ଦିନ ରାତି ଚା ଖଟିରେ କାହିଁକି ବଢୁଛି ଭିଡ଼, ଏଇଥିରୁ ହିଁ ଜଣାପଡୁଛି ଯେ ଚା ଖଟିରେ କେବଳ ଏଇଥିପାଇଁ ହିଁ ଭିଡ଼ ବଢୁଛି ଆଉ ସବୁ ସମୟ ତକ ଏଇ ଦୋକାନ ମୂଳରେ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ।